ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେତ୍। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣଖ୍ୟं ପରମଧାମ ଜଗଦ୍ଧାମ ନମାମି ତत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାତମं ବନ୍ଦେ ପରମାନନ୍ଦ ମାଧବಂ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ନନ୍ତି ଦେବୈସ୍ତଭିର୍ବେଦୈର୍ଗାୟନ୍ତି ଯಂ ସାମଗା ଧ୍ୟାନାବସ୍ଥିତତେ ନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍तं ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ।
ଆମେ ଆସୁଛୁ ସୂଚନା ଟିଭି 24x7ରେ ପ୍ରତ୍ୟେକ ଦିନ ଭାଗବତ କଥା ନେଇ। ଏଇ ଯେଉଁ ଭାଗବତ, ଆପଣ ଯଦି ପ୍ରାଚୀନ କାଳକୁ ଚାଲିଯିବେ ବା 30 ବର୍ଷ ତଳକୁ ଚାଲିଯିବେ, ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ଘରେ ଏକ ଭାଗବତର କଥା ସବୁଦିନ ସନ୍ଧ୍ୟାବେଳେ ମା ମାନେ ହେଉ ବା ପୁରୁଷ ଲୋକମାନେ ଦାଣ୍ଡରେ ହେଉ ବା ତାଙ୍କ ଘରେ ଅଧ୍ୟୟନ କରୁଥିଲେ। ଏବଂ ଯାହାକି ପ୍ରାଚୀନ ଯୁଗର ଆମ ଦେବାଦେବୀ ପରମ୍ପରାର ଯେଉଁ ଧର୍ମକୁ ବା ସଂସ୍କାରକୁ ଆମେ କିପରି ଭାବେ ନିଜ ଜୀବନରେ ଆଣିବା, ସେଇ ସଂସ୍କାର ଧର୍ମୀ ବା ଭଗବତ ପ୍ରେମୀ ହେବା, ତାହାକୁ ନେଇ ଆମର ଏଇ ଯେଉଁ ଭଗବତ କଥା, ଆମେ ଆଜିର ପରିବର୍ତ୍ତନଶୀଳ ଯୁବପିଢ଼ିମାନଙ୍କୁ କିପରି ସଂସ୍କାର ଧର୍ମୀ କରିବୁ, ଏହା ଆମର ଏକ ଛୋଟିଆ ପ୍ରୟାସ। ତେଣୁ ଆମେ ପ୍ରତ୍ୟେକ ଦୈନିକ ଆପଣଙ୍କୁ ଭାଗବତ କଥା ଶୁଣେଇବୁ ଏ ଟିଭିରେ। ଆପଣମାନେ ମଧ୍ୟ ଶୁଣିବାକୁ ପ୍ରସ୍ତୁତ ରୁହନ୍ତୁ।